ପିଏସଏଲ୍ ଉପରେ ଆତଙ୍କୀ ଭୟ, ବିଦେଶୀ ଖେଳାଳିଙ୍କୁ ମିଳିଲା ଧମକ, ପାକିସ୍ତାନକୁ ଆସିଲେ ଜୀବନରୁ ମାରିଦେବୁ। ଆସନ୍ତା ମାର୍ଚ୍ଚ 26 ତାରିଖରୁ ପାକିସ୍ତାନ ସୁପର ଲିଗ୍ 11ତମ ସିଜନ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଖେଳ ପଡ଼ିଆରେ ବ୍ୟାଟ୍ ବଲ୍ର ଲଢ଼େଇ ଆରମ୍ଭ ହେବା ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ଏବେ ଭୟଙ୍କର ବିବାଦ ଓ ସୁରକ୍ଷା ଚିନ୍ତାରେ ଘେରି ରହିଛି। ଗୋଟିଏ ପଟେ ଦେଶର ଆର୍ଥିକ ସ୍ଥିତି ଓ ତୈଳ ସଙ୍କଟ ଲିଗ୍ର ଚମକ କମାଇ ଦେଇଥିଲା ବେଳେ ଅନ୍ୟପଟେ ଆତଙ୍କବାଦୀ ସଂଗଠନର ଧମକ ପୁରା ଟୁର୍ଣ୍ଣାମେଣ୍ଟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେହେରିକେ ତାଲିବାନ ପାକିସ୍ତାନ ସହିତ ଜଡ଼ିତ ଆତଙ୍କବାଦୀ ଗୋଷ୍ଠୀ ଜମାତ ଉଲ୍ ଅହରାର ପକ୍ଷରୁ ଏକ ଚେତାବନୀପୂର୍ଣ୍ଣ ବୟାନ ଜାରି କରାଯାଇଛି। ଲାହୋର ଏବଂ କରାଚିରେ ହେବାକୁ ଥିବା ମ୍ୟାଚ୍ଗୁଡ଼ିକୁ ନେଇ ଜାରି ହୋଇଥିବା ଏହି ଧମକରେ ବିଦେଶୀ ଖେଳାଳିଙ୍କୁ ବିଶେଷ ଭାବେ ଟାର୍ଗେଟ କରାଯାଇଛି। ସଂଗଠନ କହିଛି ଯେ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା ଅତି ଦୟନୀୟ, ତେଣୁ କୌଣସି ଅନ୍ତର୍ଜାତୀୟ ଖେଳାଳିଙ୍କ ଜୀବନର ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ବିଦେଶୀ ଖେଳାଳିମାନେ ନିଜର ସୁରକ୍ଷା ପାଇଁ ଏହି ଲିଗ୍ରୁ ଦୂରେଇ ରହିବା ଉଚିତ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଜମାତ ଉଲ୍ ଅହରାର ନିଜ ବୟାନରେ ଦେଶର ଆଭ୍ୟନ୍ତରୀଣ ଅସ୍ଥିରତା ବିଷୟରେ ଉଲ୍ଲେଖ କରିଛି। ଖୈବର ପୁଖ୍ତୁନଖ୍ୱା ଏବଂ ବଲୁଚିସ୍ତାନରେ ଜାରି ରହିଥିବା ହିଂସା ଓ ସାମରିକ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏଭଳି ସମୟରେ କ୍ରିକେଟ ଆୟୋଜନ କରିବା ପୀଡ଼ିତ ଜନସାଧାରଣଙ୍କ କ୍ଷତରେ ଲୁଣ ଛିଞ୍ଚିବା ସଦୃଶ ବୋଲି ସଂଗଠନ ଦାବି କରିଛି। ପୂର୍ବରୁ ଅନେକ ଆତ୍ମଘାତୀ ବିସ୍ଫୋରଣ କରିଥିବା ଏହି ଗୋଷ୍ଠୀର ଧମକକୁ ପାକିସ୍ତାନ କ୍ରିକେଟ ବୋର୍ଡ ହାଲୁକା ଭାବେ ନେଇପାରୁନାହିଁ। କେବଳ ସୁରକ୍ଷା ନୁହେଁ, ବରଂ ଆର୍ଥିକ ଏବଂ ପ୍ରାକୃତିକ ସମ୍ପଦର ଅଭାବ ମଧ୍ୟ ଏହି ଲିଗ୍କୁ ଦୁର୍ବଳ କରିଦେଇଛି। ତୈଳ ଓ ଗ୍ୟାସ୍ ସଙ୍କଟ ଯୋଗୁଁ ପିସିବି ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟକୁ ସୀମିତ କରିସାରିଛି। ପୂର୍ବରୁ 6ଟି ସହରରେ ହେବାକୁ ଥିବା ମ୍ୟାଚ୍ ଏବେ କେବଳ 2ଟି ସହରରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବକୁ ରଦ୍ଦ କରାଯାଇଥିଲା ବେଳେ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ଲଗାଯାଇଛି। ଖାଲି ଷ୍ଟାଡିୟମରେ ମ୍ୟାଚ୍ କରାଯିବା ନିଷ୍ପତ୍ତି ପିଏସ୍ଏଲ୍ର ଉତ୍ସାହକୁ କମାଇ ଦେଇଛି। ଏହିସବୁ ସମସ୍ୟା ସହିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସେଡ୍ୟୁଲ୍ ମଧ୍ୟ ପିଏସ୍ଏଲ୍ ପାଇଁ କାଳ ସାଜିଛି। ଅଧିକ ରୋଜଗାର ଓ ସୁରକ୍ଷା ଦୃଷ୍ଟିରୁ ଅନେକ ପ୍ରତିଷ୍ଠିତ ବିଦେଶୀ ଖେଳାଳି ପିଏସ୍ଏଲ୍ ଅପେକ୍ଷା ଆଇପିଏଲ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନର ସୁପର ଲିଗ୍ର ଅସ୍ତିତ୍ୱ ଏବେ ସଙ୍କଟରେ। ସାରା ବିଶ୍ୱର ନଜର ଏବେ ପାକିସ୍ତାନ ଉପରେ। କଡ଼ା ସୁରକ୍ଷା ବଳୟ ଏବଂ ଅନେକ ଆହ୍ୱାନ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁଯାୟୀ ପିଏସ୍ଏଲ୍ 11 ଖେଳଠାରୁ ଅଧିକ ବିବାଦ ଓ ଭୟର ବଳୟ ଭିତରେ ଗତି କରୁଛି। Bureau report, Kanak digital.